ଲକଡାଉନ ସମୟରେ ପେଶାଦାର ଅପରାଧୀ ଅପରାଧିକ କାର୍ଯ୍ୟକଳାପ ସୃଷ୍ଟି କରିବାକୁ ଆଶଙ୍କା ଥିବାରୁ ସେମାନଙ୍କ ଉପରେ ନଜର ରଖିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ କଟକ କମିଶନରେଟ୍ ପୋଲିସ ଏବେ ଅଧିକ ତତ୍ପର ହୋଇଉଠିଛି। ପେଶାଦାର ଅପରାଧୀମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ ଗଠିତ ହୋଇଥିବା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡକୁ ଏ ଦାୟିତ୍ୱ ଦିଆଯାଇଛି ଓ ସେମାନଙ୍କ ଉପରେ ସତର୍କ ନଜର ଦିଆଯାଇଥିବା କହିଛନ୍ତି କଟକ ଡିସିପି। ତେବେ କରୋନା ସଂକ୍ରମଣ ଓ ଲକଡାଉନକୁ ଦେଖି ଚୌଦ୍ୱାର ଜେଲ୍ ସମେତ ରାଜ୍ୟର ବିଭିନ୍ନ ଜେଲ୍ରେ ଥିବା ଅପରାଧୀମାନଙ୍କୁ ଘରକୁ ତଡ଼ାଯାଇଛି।
ଅଲରେଡ଼ି ନଜର ରଖୁଛୁ, ବିଭିନ୍ନ ଜାଗାରେ ଆମର ଦୃଷ୍ଟି ଅଛି। ଆପଣ ବି ଦେଖୁଥିବେ କି କ୍ରାଇମ୍ ସେଇ ହିସାବରେ ବିଲକୁଲ ବି ଆମର କମି ଯାଇଛି। ଆଉ ଯୋଉଠି ବି ଯଦି ଜଣା ପଡ଼ିବ କେହି ଆହୁରି ଏଙ୍ଗେଜ୍ ଅଛି, କିଛି କ୍ରାଇମ୍ କରିବାର ଚେଷ୍ଟା କରୁଛି, ତାଙ୍କର ଉପରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମର ଲିଷ୍ଟ କରିକି ଆମେ ସବୁଥରେ ୱାଚରେ ରଖୁଛୁ। ଆମର ସ୍ପେଶାଲ ସ୍କ୍ୱାଡକୁ ସେଫ୍ଟି ପୁରା ଦାୟିତ୍ୱ ଦିଆଯାଇଛି ସେଇ କାମର କି ସେମାନେ ରେଗୁଲାର ତାଙ୍କର ମୁଭମେଣ୍ଟ ଟ୍ରାକ୍ କରିବେ, ରଖିବେ, ତାଙ୍କୁ ଟଚରେ ରଖିବେ କି କେମିତି ସେମାନେ ଜଣା ପଡ଼ିବ କି ତାଙ୍କର କ'ଣ ଆକ୍ଟିଭିଟି ଅଛି।